ଆପଣମାନଙ୍କୁ ଯେହେତୁ ଆଜି ସକାଳେ ଦେଖିଥିବେ ଭାଇ, ଯେତିକି ବି ମୋର କହିବାକୁ ଗଲେ ଆପଣ ଜାଣିଥିବେ, ସକାଳେ ଜଷ୍ଟ ଶାଗ ଯେଉଁ ଦେଖାଉଥିଲି ଆମର, ଜାଣିଥିବେ ଉସ୍ତ ଗଛ ଶାଗ ତ ଆପଣ ଜାଣିଥିବେ। ଆଉ ଯେହେତୁ ସକାଳେ ସକାଳେ ଆଜି କୁଆଡ଼େ ବି ଯାଇ ହେଲାନି, ଯେହେତୁ ଭାଇ ଛୁଆ କାକେଇବାରୁ ଆଉ କୁଆଡ଼େ ବିଲକୁ ଯାଇ ହେଲାନି ଆଜି। ତ ଭାଇ ଜାଣିଥିବେ ଯେହେତୁ ଆପଣ ଆଜି କମ୍ ସେ କମ୍ ଆଜି ସକାଳୁ ଯେଉଁ ଆମର ଦେଖାଉଥିଲି, କ'ଣ କହିଲେ, ଯେଉଁ ଶାଗ, ଉସ୍ତ ଗଛର ଶାଗ ଆପଣମାନେ ଖାଇଛନ୍ତି କି ନାହିଁ କହିପାରିବେ, କିନ୍ତୁ ଆଦିବାସୀମାନେ ଅଧିକାଂଶ ଖାଆନ୍ତି, ମାନେ ଖାଇଥାନ୍ତି ଅଧିକାଂଶ, ମାନେ ଅଧିକ, ଅଧିକାଂଶ ନୁହେଁ ତ ଅଧିକ ଖାଇଥାନ୍ତି ଭାଇ। ତ ସେଗୁଡ଼ା ଭିତରେ ମୁଁ ଜଷ୍ଟ ସକାଳେ ଖାଲି ଏ ଘର ପାଖରେ ରହିକି, ଆମ ଘର ପାଖରେ କିନା ଗୋଟେ ଓସ୍ତ ଗଛ ଅଛି, ବଡ଼ ବଡ଼ ଓସ୍ତ ଗଛ ଗୋଟେ ଅଛି। ତ ସେ ଶାଗ କ'ଣ କେମିତି ଭଲ ଲାଗେ କିନ୍ତୁ ଖାଇତେ, ମୁଁ ବି ଖାଇଛି, ଆପଣଙ୍କୁ ବି ଦେଖେଇବି ଆଉ ଗୋଟେ ତ ଆଉ ଥରେ ସୁଟ୍ କରିବି, ସେ ଭିଡ଼ିଓ ନିହାତି କରିବି, ବନେଇବି ଆପଣଙ୍କୁ। ତ ଦେଖିପାରୁଥିବେ। ତାପରେ ଗନି ହାଟକୁ ଭାଇ। ଆଜି ବିଲ ଆଡ଼େ ଯାଇଥିନି, ତ ଭଲ ଲାଗିଲାନି, ମୁଁ ତଥାପି ଭିଡ଼ିଓ କିଛି ସୁଟ୍ କରିପାରିନି। ଆଉ ଯେହେତୁ ଭାଇ ରାତି ପକାଉଛି ଭିଡ଼ିଓ, ଆପଣ ଜାଣିଥିବେ ଭାଇ, ଦିନରେ କାମ କରିବା, ମାନେ କାମ କରିବା ପରେ ଆପଣ ଜାଣିଥିବେ, ତ ସନ୍ଧ୍ୟାବେଳେ ଆସିକି ନିଦ ଥକା ମକାର ଶୋଇ ପଡ଼ୁଛି। ରାତି କମ୍ ସେ କମ୍ 1-2ଟା ବେଳେ ଉଠିକି ଭିଡ଼ିଓ ସଜାଡ଼ିକି ପକେଇଲା ବେଳକୁ ରାତି ପାଇଯାଉଛି ପୁରା। ଆଉ ରାତିରେ ବି କେଉଁ ଦିନ ଯଦି କମ୍ ଭିଡ଼ିଓ ସୁଟ୍ ହେଇଥାଏ, ତ ସେଦିନ କମ୍ ସେ କମ୍ ରାତିରେ ସରିଯାଇଥାଏ। ଆଉ ଆଜି ତାପରେ ଗଲି ହାଟକୁ, ଦେଖିଥିବେ ହାଟକୁ ଭାଇ, ଇଏ ହେଉଛି ଆମର ବାଲିପଶି ହାଟ, ଆପଣ ଦେଖିଥିବେ। ଯଦି ଏଇ ଆନନ୍ଦପୁର ଏରିଆରେ ଯଦି ଆପଣ ଭିଡ଼ିଓ ଦେଖୁଥାନ୍ତି, ତ ବାଲିପଶି ହାଟ ଭାଇ ଆଜି ତ ବିଶେଷ ଶସ୍ତା ନୁହେଁ। ଶସ୍ତା ମାନେ କ'ଣ କି, ଶସ୍ତା ସବୁ ସେମିତି କିଛି ଅଳ୍ପ ଅଳ୍ପ ବେଶୀ ଆପଣ ଜାଣିଥିବେ, ଯେହେତୁ ଇଏ ହେଉଛି ଲୋକାଲ ମାର୍କେଟ ଭାଇ, ଲୋକାଲ ହାଟ କୁହନ୍ତି, ତ ଟିକେ ଶସ୍ତା ଅଛି। ହଁ, ସବୁ କିଛି ଶସ୍ତା ଟିକେ ଅଛି ସମସ୍ତେ, ଆଉ ମାନେ ସବୁ ପନିପରିବା ଯେତିକି ଶସ୍ତା ଅଛି। ତାପରେ ସେଠୁ ଆସୁ ଆସୁକା ଭାଇ ଜାଣିଥିବେ ଯେହେତୁ ଆପଣ ଭାଇ ବର୍ଷା ଦେଖିପାରୁଥିବେ, ଯେହେତୁ ଜଷ୍ଟ ଆପଣଙ୍କୁ ଭିଡ଼ିଓ ଦେଖେଇଛି, ତାପରେ ତ ବର୍ଷା ଆରମ୍ଭ ହେଇଗଲା। ଆମେ ଦୁଇ ଜଣଙ୍କ, ମୋ ଦାଦାର ମୋର ଯାଇଥିଲୁ। ମୁଁ କହିଲି ତୁ ଧର ବସ, ମୁଁ ଟିକେ ଦେଖି ହାଟ ଆଡ଼େ, ମାନେ ହାଟ ଭିତରକୁ ବୁଲି ଆସେ। ତ କମ୍ ସେ କମ୍ ଖାଲି ପନିପରିବା ଅଧିକ ଥାଏ ସେଠି, ପନିପରିବା ମାନେ ସେଠି ଭାରି ଶସ୍ତା ସେଠି ପନିପରିବା ସବୁଠୁ। ଯେହେତୁ ଆମର ପଦମପୁରଠୁ ବି ଅଧିକ, ମାନେ ଆମର ଏଇ ଗୋଟେ ମାର୍କେଟ ଅଛି ଆଉ ଗୋଟେ ଡେଲି ମାର୍କେଟ, ତ ସେ ମାର୍କେଟରୁ ଆହୁରି ଅଧିକ ବେଶୀ ଶସ୍ତା ଥାଏ ଯେଉଁଗୁଡ଼ା ପନିପରିବା। ଆଉ ତାପରେ ମୁଁ ହାଟରେ ଜଷ୍ଟ ଆପଣଙ୍କୁ ଦେଖାଉଥିଲି, ଯେହେତୁ ଭାଇ ହାଟ ଦେଖେଇ ସାରିଲା ପରେ ଜଷ୍ଟ ହେଇଛି, ତ ବର୍ଷା ଗୋଟେ ଆଇଲା, ମାଡ଼ି ଆଇଲା। ତ ବେଶୀ ଗାର ଯେହେତୁ ଭାଇ ଆଜିକାଲି ଆପଣ ଜାଣିଥିବେ, ଏଇ ମାସ, ଏଇ 2 ମାସ ଭିତରେ ଆପଣ ଯୁଆଡ଼େ ବି ଯାଇଥିବେ, ତ 2ଟା ସାରିକା କାମ ସକାଳେ ଯୁଆଡ଼େ ଯିବେ, କାମ ସାରିକି ନିହାତି ଫେରିବାକୁ ପଡ଼ିବ। ତାପରେ 2ଟାରୁ ଆରମ୍ଭ ହେଇଯିବ କି 12ଟାରୁ ଆରମ୍ଭ ହେଇଯାଇଥାଏ ବର୍ଷା ପାଇଁ। ତ ଏଇ 2 ମାସଟା ସେୟା ହେବ। ତ ଚାଲନ୍ତୁ, ଆଉ ତାପରେ ଆସିକି ବର୍ତ୍ତମାନ 7:30 ହେଇଗଲାଣି। 7:30 ଆସିକି ମୁଁ ଭାବିଲି ଟିକେ ଜଷ୍ଟ ଆପଣଙ୍କ ସହିତ କଥା ହୁଏ, ସେଇଥିପାଇଁ ଜଷ୍ଟ ଏଇଠି ଭିଡ଼ିଓ କରିଥିଲି। ଯେହେତୁ ଭାଇ ପନିପରିବା କ'ଣ ମୋର କିଛି ବାହାରୁନି ଭାଇ, ମୋର କୁନ୍ଦୁରି 2ଟା ନେଇଥିଲି, ଆଉ ମୋ ଦାଦା ତାର ବାଇଗଣ 2ଟା ଆଉ ବିଲାତି ନେଇଥିଲା। ଆଉ ମୋର ବି ବିଲାତି ସରିଯାଇଛି, ଆପଣ ଜାଣିଥିବେ ଯେହେତୁ ଭାଇ। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବା, ଯଦି ଭାଇ ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାର ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଏମିତି ହେଲ୍ପ ହେଇପାରିବ। ଯେହେତୁ ଯେତିକି ବି ମୁଁ ହେଲ୍ପ କରିପାରିବି ଆପଣଙ୍କୁ, ସେତିକି ପାରିବି ନିହାତି କରିବି ଯଦି ଭାଇ ନିହାତି। ଆଉ ସମସ୍ତେ ଯେମିତି ଚାଷୀ ଭାଇମାନେ ଆମେ ସମସ୍ତେ ସାଥୀ ହେଇ ଚାଲିବା ଏଇ ଯେହେତୁ ଆମର ଏଇ ଚ୍ୟାନେଲ୍ ଦ୍ୱାରା ସମସ୍ତେ ଟିକେ ହେଲ୍ପ କରନ୍ତୁ ଭାଇ, ଆଉ ପୁରା ଭିଡ଼ିଓ ଦେଖିବେ। ଆଉ ଯଦି ନୂଆ ଭାଇମାନେ ଯେତିକି ଆମର ଆସନ୍ତି ଗ୍ରୀନ୍ ପରିବାକୁ, ଆପଣମାନଙ୍କୁ ଆଗେ ସ୍ୱାଗତ କରିବି ଭାଇ। ଆଉ ଆପଣ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ଯାହା ଛୋଟ ଛୋଟ ଯାହା ବଡ଼ ଚାଷୀ ହଉ, ସମସ୍ତେ ଭାଗି ଚାଷୀ ହଉ, ସମସ୍ତେ ଆପଣ ବି ଆମ ସହ ଆମ ଫ୍ୟାମିଲିକି ଆସନ୍ତୁ ଆଉ ସମସ୍ତେ ସବସ୍କ୍ରାଇବ୍ ରଖନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି କିଛି କମେଣ୍ଟ ବକ୍ସରେ କିଛି ମାଇଣ୍ଡ ଆପଣଙ୍କର ଲେଖିବାର ଅଛି, ତାହେଲେ କମେଣ୍ଟ ବକ୍ସ ପୁରା ଫାଙ୍କା ଅଛି, ଆପଣ ଲେଖିକି ଦେଇପାରିବେ। ତ ଚାଲ, ଆଜି ପାଇଁ ରହୁଛି। ଆଉ ବର୍ଷା ଭାଇ, ବର୍ଷା କଥା କହିନି, ବର୍ଷା ଭାଇ କେତେ କେମିତି ବର୍ଷା ହେଲା, ଆପଣ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି ନିହାତି ଆପଣମାନେ ଲେଖିବେ, ଆଉ କେତେ ଆପଣ ବର୍ଷା ହେଇଛି। ଆଉ ମୁଁ ଭାଇ ସନ୍ଧ୍ୟାବେଳେ ଦେଖେଇ ପାରିଲିନି, କାହିଁକି ନା ଭାଇ ରାତି ହେଇଗଲା, ହାଟରେ ରାତି ହେଇଗଲା। ତ ଚାଲ, କାଲି ସକାଳେ ମୁଁ ନିହାତି କାଲି ଯେଉଁ ବ୍ଲଗ୍ ବି ଦେବି ଆପଣମାନଙ୍କୁ, ସେ ବ୍ଲଗ୍ରେ ନିହାତି ବର୍ଷା ପାଣି କେତେ କ'ଣ ଅଛି ନିହାତି କହିବି କାଲି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆଉ ଭାଇ ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ ଭାଇ।
Audio Jungle.